ମହାପୁରୁଷ କହିଲେ, ଅନେକ ଲୋକ ଆଜିର ସମାଜରେ ବଞ୍ଚିଥିବେ, ବଞ୍ଚିଥିଲା ବେଳେ କ'ଣ ହେବ, ବଞ୍ଚିଥିଲେ କ'ଣ ହେବ, ଲୋକମାନଙ୍କ ମୁହଁରେ ସେ ମରିଯାଇଥାନ୍ତି। ଏ ବୁଝିଲ ନା କ'ଣ ନା, ସେ ଯେଉଁ ଅମୁକେଇ ଗାଁର ସାହୁ ବାବୁ ଆଜି ତାଙ୍କ ଘର ପୁଅ ବାହାଘର। ଏ ହେ ହେ, କାହିଁକି ତାଙ୍କ ନାଁଟା ସକାଳୁ ଧଇଲ? କାହିଁକି ନାଁଟା ତାଙ୍କର ସକାଳୁ ଧଇଲ କହିଲ? କାହିଁକି, କ'ଣ ହେଲା କି? ହେ, ତାଙ୍କ ନାଁ ଧଇଲ ଆଜି କ'ଣ, ଆଜି ଦିନମାନଟା ମୋଟେ ଭଲରେ କଟିବନି। ତା ନାଁ ଧଇଲେ ଆଜି ଖାଇବାକୁ ମିଳିବନି, ଆଜି ଦିନମାନ ଖାଇବାକୁ ମିଳିବନି। କ'ଣ କେଉଁଠି ଯୋଗ ଅଛି, ଆଜି କ'ଣ ଖାଇବାକୁ ମିଳିବନି, କାହିଁ ତା ନାଁଟା ଧଇଲ? ଅର୍ଥାତ୍ ବଞ୍ଚିଛନ୍ତି, କିନ୍ତୁ ତାଙ୍କ ନାଁ ନେବାକୁ ଲୋକମାନେ କ'ଣ ମାନେ ଇଚ୍ଛା କରୁନାହାନ୍ତି। କାହିଁକି? ତା ନାଁ ନେଲେ ଖାଇବାକୁ ମିଳିବନି, ଅଶୁଭ ବୋଲି କହୁଛନ୍ତି। ଅର୍ଥାତ୍ ବଞ୍ଚିଥିବା ଅବସ୍ଥାରେ ସେ ମରିଯାଇଛନ୍ତି, କିନ୍ତୁ ଲୋକ ମରିଗଲେଣି, ତଥାପି ମଧ୍ୟ ତାକୁ ମନେ ରଖିଛି। ତାଙ୍କ ନାଁଟା ନେଲ, ଆହା ପୁଣ୍ୟବନ୍ତ ଧର୍ମମନ୍ତ ଲୋକ, ଆଜି ଦିନଟା ଭଲରେ କଟିବ। ତେଣୁ ମହାପୁରୁଷ ସେଇ କଥା କହିଲେ ନା, ଯାହା କଲେ ତୋତେ ଭାବିବ ଦୁନିଆ, ତାହା ଯାଉଥାରେ କରି। ଯାହା କଲେ ଦୁନିଆ ତୋତେ ଭାବିବ, ଦୁନିଆ ମନେ ରଖିବ। ସେ ଆଜି ମହାତ୍ମା ଗାନ୍ଧୀକି ମନେ ରଖିଛନ୍ତି ଏ ଦେଶ, ଆଜି ଗୋପବନ୍ଧୁକୁ ଆମେ ମନେ ରଖିଛେ, ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆମେ ମନେ ରଖିଛେ, ନୁହେଁ ଆଜି ବିବେକାନନ୍ଦଙ୍କୁ ମନେ ରଖିଛେ। କ'ଣ ପାଇଁ? ନିଜ ପେଟ ପାଇଁ ବଞ୍ଚିଥିଲେ, ପରିବାର ପାଇଁ ବଞ୍ଚିଥିଲେ, ସମାଜ ପାଇଁ ବଞ୍ଚିଥିଲେ। ଜିଇଲେ ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ ଜିଇଥିଲେ ବୋଲି, ଲୋକମାନଙ୍କ ପାଇଁ ବଞ୍ଚିଥିଲେ ବୋଲି ଲୋକମାନେ ତାଙ୍କୁ ଆଜି ମନେ ରଖିଲେ। ସମାଜ ପାଇଁ ବଞ୍ଚିଥିଲେ ବୋଲି ସମାଜ ଆଜି ତାଙ୍କୁ ମନେ ରଖିଲା। ନୁହେଁ ନ କରିଥିଲେ ନିଜ ପରିବାର ପେଟ ପ୍ରଜନନ ପାଇଁ ଚିନ୍ତା କରିଥିଲେ, କାହିଁ ଦୁନିଆ ତାଙ୍କୁ ମନେ ରଖିଥାନ୍ତା କି ନା? ତେଣୁ ସମାଜ ପାଇଁ ବଞ୍ଚିଲେ, ସମାଜ ତାଙ୍କୁ ମନେ ରଖିଛି। ହେଲା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇ କଥା କହିଲେ କ'ଣ, ଇଏ ବସୁଧୈବ କୁଟୁମ୍ବକଂ, ସାରା ବିଶ୍ୱ ବସୁଧାକୁ ଯିଏ କୁଟୁମ୍ବ ପରିବାର ବୋଲି ଭାବେ, ସେଇ ହେଉଛି କ'ଣ ନା ପ୍ରକୃତରେ ମଣିଷ। ସେ ହେଉଛି ପ୍ରକୃତରେ ଜ୍ଞାନୀ ବିବେକୀ, ସେ ହେଉଛି ପ୍ରକୃତରେ ମହାପୁରୁଷ। ସେ ମଣିଷ ନୁହେଁ, ସେ ପ୍ରକୃତରେ ମହାପୁରୁଷ। ମହାପୁରୁଷମାନେ ବଞ୍ଚନ୍ତି। ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, ଇଏ ଯେତେ ଧର୍ମ ସବୁ ଭାରତବର୍ଷ ରହିଛି, ଧର୍ମ ନିରପେକ୍ଷ ଦେଶରେ ଇଏ ସବୁ ଧର୍ମର ମୂଳ ମନ୍ତ୍ର କ'ଣ ନା ବିଶ୍ୱ ବସୁଧାକୁ କୁଟୁମ୍ବ ବୋଲି ଭାବ, ପରିବାର ବୋଲି ଭାବ। କିନ୍ତୁ ଆଜି ସମାଜରେ ଆପଣମାନେ ଦେଖନ୍ତୁ କ'ଣ ହେଇଛି, ଧର୍ମ ଧର୍ମ ଭିତରେ ସାମ୍ପ୍ରଦାୟିକ ଭେଦଭାବ ନୁହେଁ। ତା ଧର୍ମ ବଡ଼, ମୋ ଧର୍ମ ବଡ଼, ତା ଧର୍ମ ଛୋଟ ନୁହେଁ। ମୋ ଗୁରୁ ବଡ଼, ତା ଗୁରୁ ଛୋଟ। ମୋତେ ଯେଉଁ ଗୁରୁ ମନ୍ତ୍ର ଦେଇଛନ୍ତି ଇଏ ବଡ଼, ତା ଗୁରୁ ମନ୍ତ୍ର ଛୋଟ। ଏଭଳି ହେଉନି ଧର୍ମ ଧର୍ମ ଭିତରେ ସାମ୍ପ୍ରଦାୟିକ। କଙ୍କଡ଼ା ଯେମିତି ଗୋଡ଼କୁ ଟାଣନ୍ତିନି, କଙ୍କଡ଼ା ଯେମିତି ଗୋଡ଼ ଟାଣନ୍ତି, ସେ ଗୋଡ଼ ଟଣା ନୀତି ଚାଲିଛି ଧର୍ମ ଧର୍ମ ଭିତରେ। ତା ଧର୍ମ କେମିତି ଛୋଟ ହେବ, ମୋ ଧର୍ମ ବଢ଼ିବ। ତା ଗୁରୁ ଛୋଟ, ମୋ ଗୁରୁଙ୍କର ନାଁ କେମିତି ପ୍ରଚାର ହେବ, ମୋ ଗୁରୁଙ୍କର ନାଁ ବିଖ୍ୟାତ ହେବ, ମୋ ଗୁରୁ ଦୀକ୍ଷାର ସମସ୍ତେ ଦୀକ୍ଷିତ ହେବେ ନାଇଁ। ଏ ଚିନ୍ତାଧାରାରେ ଆଜି କଳିଯୁଗରେ ମଣିଷ ଚଳୁନି। ଏ ଚିନ୍ତାଧାରା ଭିତରେ ଏ ହୀନ ପ୍ରକୃତି, ଏ ପଶୁ ଚିନ୍ତାଧାରା, ମଣିଷର ଚିନ୍ତାଧାରା ଏ ହେଇନପାରେ। ତେଣୁ ହେ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଏଇ କଥା କହିଲେ। କହିଲେ, ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା, ବିନ୍ଦୁ ବସି ନାହିଁ ମିଥ୍ୟା ବେକ ବହି, ବାବାଜୀ ନୁହନ୍ତି ଏକା।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ତୋର ନାମ ଦେଖ ଗ୍ରନ୍ଥରେ ରହିଛି, ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୋର ନାମ କାହିଁ ଦେଖା, ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା। ନାଇଁ, ମୋ ନାଁ ଅଛି ମାଳିକାରେ, ମୁଁ ଭଗବାନଙ୍କର ଭକ୍ତ, ତୋ ନାଁ କେଉଁଠି ଅଛି? ଅଛି ନା, ତୁ ଭକ୍ତ ନୁହଁ। ମୋ ଗୁରୁ ବଡ଼, ତୋ ଗୁରୁ ଛୋଟ ନୁହେଁ। ନାନା ଜାତି ନାନା ତିଲକ କାଟିବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ସର୍ବେ ମତ ଭୋଳେ କାଳ କଟାଇବେ, ହୋଇବ ଭକତି ହାନି, ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଥା ମହାପୁରୁଷ ଲେଖି, ଧର୍ମ ଭିତରେ ସାମ୍ପ୍ରଦାୟିକ ଭେଦଭାବ ଦେଖାଦେବ, କିନ୍ତୁ ଭଗବାନଙ୍କ ସହିତ କାହାର ସମ୍ପର୍କ ନଥିବରେ ଧନ। ଭଗବାନଙ୍କ ସହିତ ଯେମିତି ଭକ୍ତର ସମ୍ପର୍କ, ସେମିତି ସମ୍ପର୍କ କଳିଯୁଗରେ ଲୋକଙ୍କର ଭଗବାନଙ୍କ ସହିତ ରହିବ ନାହିଁ। ଏଇ କଥା ମାଳିକାରେ ଲେଖିଲେ।